ଏଠି ରାଜା କ'ଣ କରୁଛନ୍ତି ବା ମନ୍ତ୍ରୀ କ'ଣ କରୁଛନ୍ତି, ରାଜା ମନ୍ତ୍ରୀଙ୍କ ଭିତରେ କଥୋପକଥନର ଶେଷ ପର୍ଯ୍ୟାୟରେ ପହଞ୍ଚନ୍ତି କ'ଣ? ରାଜା କହିଲେ, ମୁଁ ଆଉ ରହିବି ନାହିଁ, ରାଜ୍ୟ ଛାଡ଼ିଦେବି, ମୁଁ ରାଜ୍ୟ ଛାଡ଼ିଦେବି, ପଳେଇବି। ପୁଅ ହଉ ରାଜା। କହିଲେ, ଆପଣ ଯଦି ରାଜ୍ୟ ଛାଡ଼ି ପଳେଇବେ ତେବେ ମୁଁ ରହିକି ଲାଭ କ'ଣ, ମୁଁ ମଧ୍ୟ ପଳେଇବି। ରାଜା ସୁରଥ ଏଠି କ'ଣ କରୁଛନ୍ତି ନା ମନ୍ତ୍ରୀ ବିଦ୍ୟାକର ହାତ ଧରି ପକଉଛନ୍ତି। କହିଲେ, ହେ ବିଦ୍ୟାକର, ଇଏ ପୁତ୍ର ଜୟଦ୍ରଥ ତୁମର ମଧ୍ୟ ପୁତ୍ର ସମ। ତେବେ ପୁତ୍ର ଇଏ ବାଳୁତ ବୁଦ୍ଧିରେ ଆଜି ଅବାଟକୁ ପଳେଇ ଯାଇଛି, ତାକୁ ବାଟକୁ ଆଣିବା ଦାୟିତ୍ୱ ହେ ମନ୍ତ୍ରୀ ବିଦ୍ୟାକର ତୁମର, ତୁମର, ତୁମର। ମୁଁ ମରିଲେ କାହିଁ ସେ ରାଜା ହବ? ମୁଁ ପଳେଇ ଯାଉଛି, କେହି ଜାଣିବେନି, କେହି ଜାଣିବେନି। ବହୁତ ପରାକ୍ରମ ହେଇଗଲା, ବହୁତ ରାଜ୍ୟ ସୁଖ ହେଇଗଲା, ବହୁତ ରାଜ ମୁକୁଟର ସମ୍ମାନ ମୁଁ ପାଇଗଲି, ମୋର ଆଉ ଦରକାର ନାହିଁ। ଆଉ କିଛି ଦିନ ପରେ ହେଇଥାନ୍ତା, ଏବେ ହବ। ତେବେ ଇଏ ରାଜ୍ୟକୁ ପାଳିବେ କେମିତି? ଆଜି ମନ୍ତ୍ରୀଙ୍କୁ ବାରମ୍ବାର ବାରମ୍ବାର କହୁଛନ୍ତି କ'ଣ କ'ଣ କଲେ ଏ ରାଜ୍ୟ ସଠିକ ଭାବରେ ଚାଲିବ। ତେବେ ପ୍ରଥମେ ରାଜ୍ୟ ପାଳନ କରିବା ହେଉଛି ଅତ୍ୟନ୍ତ କଠୋର, ତାକୁ ତୁମେ ମନ୍ତ୍ରୀ ସେଇ ବିଦ୍ୟା ଶିଖେଇବାକୁ ପଡ଼ିବ। ରାଜ୍ୟ ପାଳନ କରିବାକୁ ହେଲେ ରାଜ୍ୟ ପାଳନ ଯେମିତି କଠୋର, ତୁମକୁ କଠୋର ପ୍ରଥମେ ହେବାକୁ ପଡ଼ିବ। ସତ୍ୟ ଧର୍ମ ନ୍ୟାୟରେ ତୁମେ ଯେଉଁ ଆସନରେ ବସିବ, ସେ ଆସନରେ ବିଚାର ଯେମିତି ସମସ୍ତଙ୍କ ପାଇଁ ସମାନ ହେବ, ସେଥିପାଇଁ ଧ୍ୟାନ ଦେବ। ଆଉ ରାଜନୀତିକୁ ବୁଝିକିନି ପ୍ରଜାଙ୍କୁ ପାଳିବ, ସେବକମାନଙ୍କୁ ପୁତ୍ରବତ୍ ପରିପାଳିବ, ସମର୍ଥପଣରେ ପର ଦେଶକୁ ସାଧିବ, ବନ୍ଧୁବାନ୍ଧବଙ୍କର ମନକୁ ସନ୍ତୋଷ କରୁଥିବ, ଦେବତା ବ୍ରାହ୍ମଣଙ୍କୁ ଭକ୍ତି କରୁଥିବ, ଗୁରୁଜନଙ୍କ ଆଗରେ ସର୍ବଦା ନୀତି କହୁଥିବ, କୋପ କରିବନି। ଇଏ ଖଚୁଆଙ୍କ ବଚନ ଶୁଣିକିନି କୋପ କରିବନି। ହେଇଟି ମନ୍ତ୍ରୀ ବିଦ୍ୟାକର, ଏଇ ପଦକ ରାଜକୁମାର ଜୟଦ୍ରଥଙ୍କୁ ତୁମେ ଜାଗ୍ରତ କରିବ, ତୁମ ହାତ ଧରୁଛି, ହାତ ଧରୁଛି। ସେଦିନ ରାଜା ସୁରଥ ବଚନ କହୁଥାନ୍ତି, କେବେ ଏଇ ଯୋଉ ଖଚୁଆ ମାନେ ବୁଲୁଛନ୍ତି, ଅର୍ଥାତ୍ ଆପଣଙ୍କର ଗୁଲି କରୁଥିବା, ଖଟି କରୁଥିବା ବ୍ୟକ୍ତି, ଏ କଥା ସେ କଥା ଚୁଗୁଲି କରୁଥିବା ବ୍ୟକ୍ତିଙ୍କ କଥାରେ ରାଜା ପ୍ରଲୋଭିତ ହେଇକିନି ଅନ୍ୟକୁ ଦଣ୍ଡ ଦବନି। କାହା କଥାରେ ପ୍ରଲୋଭିତ ହେଇକିନି, ରାଜାର ପ୍ରଥମ କାର୍ଯ୍ୟ, କାହା କଥାରେ ପ୍ରଲୋଭିତ ହେଇକିନି ଅନ୍ୟ କାହାକୁ ଦଣ୍ଡ ଦବନି।